ରାତିରେ ସେକ୍ସ କର। ଗୋଟେ ପୁଅ ମୋ ସାଥେ ମିଶିଲେ ମୋତେ ବହୁତ ଖୁସି ଲାଗେ, ମାନେ ନିଜର ସ୍ୱାମୀ ଭଳିଆ ଏମିତି ମୋତେ ଫିଲିଙ୍ଗସ୍ ହୁଏ। ହେଲେ ଆଗରେ କଲେ କହୁଛୁ, ଆଗରେ କଲେ 500, ପଛରେ କଲେ 200 ଟଙ୍କା। ଏଇଟା ହେଉଛି ପଇସା ପାଇଁ ନୁହଁ, ଆମର ସେକ୍ସ ପାଇଁ।
ମାସକୁ କେତେ ଭଳିଆ?
ମାସକୁ ହୋଇଯାଏ 20-25 ଏମିତି।
ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଯୌନ କ୍ଷୁଧା ଥାଏ।
ହୁଅନ୍ତୁ,
ଆଉ ତାକୁ ମେଣ୍ଟେଇବା ପାଇଁ ସେମାନେ ସେକ୍ସ କରନ୍ତି।
ସେକ୍ସ କରନ୍ତି।
ଝିଅ ହଉ ବା ପୁଅ ହଉ, ସେମାନଙ୍କର ଇଚ୍ଛା ଥାଏ।
ଇଚ୍ଛା ଥାଏ।
ଆପଣ ମାନଙ୍କର ଇଚ୍ଛା ଅଛି ନା ପରିସ୍ଥିତି ବାଧ୍ୟ କରୁଛି?
ନା ନା, ଆମର କିଛି ପରିସ୍ଥିତି ବାଧ୍ୟ ନାହିଁ। ଆମ ଘରେ ବି ସମସ୍ତେ ଜାଣିଛନ୍ତି। ଆପଣ ଯଦି ଚାହିଁବେ ଯଦି ଆମ ଘର ସହିତ ବି କଣ୍ଟାକ୍ଟ କରିପାରିବେ, ସେମିତି କିଛି କଥା ନାହିଁ। ଯେହେତୁ ଆମ ଘରେ ବି ମୋତେ ସପୋର୍ଟ କରୁଛନ୍ତି ଯେ ଆମ ଘରେ ବି ମୁଁ ଏମିତି ଡ୍ରେସ୍ ରୁହେ।
ନା ନା, ମୁଁ ଡ୍ରେସ୍ କଥା କହୁନି, ମୁଁ କହୁଛି ସେକ୍ସ କଥା।
ଲାଇଫ ଷ୍ଟୋରି ଏମିତି।
ରାତିର କଥା।
ରାତିର କଥା ଏଇଆ ଯେ
ଆପଣମାନେ ଯୋଉ ରାତିରେ ଯାହା ବି ହଉଛି, ସେଇଟା ଆପଣଙ୍କ ଇଚ୍ଛା ନା ପରିସ୍ଥିତି ବାଧ୍ୟ କରୁଛି ନା କଣ?
ଏଇଟା କିଛି ନାହିଁ, ଆମର ପରିସ୍ଥିତି ବାଧ୍ୟ। ତାପରେ ଗଭର୍ଣ୍ଣମେଣ୍ଟ ସରକାର କିଛି ବି ଆମ ପାଇଁ କିଛି ପାଇପ୍ ସଂସ୍ଥା କରୁନାହିଁ। ସେଇପ୍ରତି ଆମେ ରାତିରେ ଆମ ଟିକେ ଆମ ପାଇଁ ଯେ ଆମେ ତ ସେତେ ପାଠ ପଢ଼ିନୁ, ଯେହେତୁ ଗଭର୍ଣ୍ଣମେଣ୍ଟ ସରକାର ବି ଆଜି ପର୍ଯ୍ୟନ୍ତ କିଛି କରିନି।
ସରକାର ବହୁତ ବ୍ୟବସ୍ଥା କରିଛି ଏବେ ଯୋଉ ରାଜ୍ୟ ସରକାର।
ଯିଏ ଯାହା ପାଇଁ ପାଠ ଯିଏ ପଢ଼ିଛି ସିଏ ତା ପାଇଁ ବ୍ୟବସ୍ଥା, ଯିଏ ପାଠ ପଢ଼ିନି ସିଏ କ'ଣ କରିବ? ଆପଣ ସରକାର ଟିକେ କହିପାରିବେ?
ଆପଣ ଦିନରେ କଣ କରନ୍ତି, ରାତିରେ ଏଇଆ?
ଆମେ ଦିନରେ ଶୋଉଛୁ।
ରାତିରେ?
ରାତିରେ ବି ଏଇ କାମ।
ହଁ ହଁ
ରାତିରେ ସେକ୍ସ କର।
ମାନେ କେତେ ଭଳିଆ ଗ୍ରାହକ ଦିନ ରାତିରେ ମିଳନ୍ତି?
ରାତିରେ ବହୁତ ଗ୍ରାହକ ମିଳନ୍ତି, କିନ୍ତୁ ମୋ ଇଚ୍ଛା ହେଲେ କରେ, ନହେଲେ ନାହିଁ। ମୋ ଉପରେ ଯାହାକୁ ଚଏସ୍ ହେଇଥାଏ ମୁଁ ତା ଉପରେ କରେ।
ନା ନା, କେତେ ଗ୍ରାହକ ମିଳନ୍ତି?
ଅତି ବଡ଼ ହେଲେ 10-15ଟା।
ଜଣକା? ମାନେ ଆପଣ ଆଟେଣ୍ଡ କରନ୍ତି 10-15 ଜଣ? କେତେ ଭଳିଆ ପଇସା?
ଅତି ଅତି ଅଧିକ ହେଲେ 30 ଜଣ।
30 ଜଣ?
ହଁ।
କେତେ ମାନେ ଟଙ୍କା ରୋଜଗାର କରନ୍ତି ଆପଣ?
ଅତି ବଡ଼ ହେଲେ 1000 2000 ଏମିତି ହୁଏ, ବେଶୀ ହୁଏନି। ଏବେ ତ ଟିକେ ଦେଖୁଛ କରୋନା ଟାଇମ୍ରେ ଟିକେ ଟିକେ ବେପାର ହଉନାହିଁ।
ୟା ଭିତରେ କିଛି ଆପଣଙ୍କର ମାନେ ମନ ଦୁଃଖ ବା କିଛି ଅବସୋସ ରହିଛି କି?
ନାଇଁ, ସେମିତି କିଛି ନାହିଁ। ଯାହା ବି ହେଲେ ଭଗବାନ ଯେତିକି ଦେଲେ ସେତିକିରେ ଖୁସି, ତାକୁ ନେଇକିରି ଆମେ ନିନ୍ଦିଲେ ଭଲ ନୁହଁ।
ଆପଣ ଏଥିରେ ଖୁସି?
ହଁ, ମୁଁ ଖୁସି ଏଥିରେ।
ପୁରା ଖୁସି?
ବହୁତ ଖୁସି।
ଆପଣ ଆଉ ଗୋଟେ କଥା, ଏଇଟା ଭାରି ସିକ୍ରେଟ କଥା, ଯୋଉ ଆପଣ ଅନ୍ୟକୁ ସେକ୍ସର ଯୋଉ ସୁଖ ଦିଅନ୍ତି, ସିଏ ତ ଯୋଉ ପୁଅଟି ନିଏ ସିଏ ତାର ସେକ୍ସର ସୁଖ ପାଏ। ଆପଣ କିଛି ପାଆନ୍ତି କି?
ହଁ, ମୋତେ ବହୁତ ଭଲ ଲାଗେ। ଗୋଟେ ପୁଅ ମୋ ସାଥେ ମିଶିଲେ ମୋତେ ବହୁତ ଖୁସି ଲାଗେ, ମାନେ ନିଜର ସ୍ୱାମୀ ଭଳିଆ ଏମିତି ମୋତେ ଫିଲିଙ୍ଗସ୍ ହୁଏ।
ନିଜର ସ୍ୱାମୀ ଭଳିଆ ଜଣଙ୍କ ଉପରେ ଫିଲିଙ୍ଗସ୍ ଆସିବ?
ହଁ।
ଆପଣ ଗୋଟେ ରାତିରେ 10 ଜଣ ହୁଅନ୍ତୁ କିମ୍ବା 20 ହୁଅନ୍ତୁ କିମ୍ବା 30 ପୁରୁଷଙ୍କ ସହିତ ସମ୍ପର୍କ ରଖନ୍ତି।
ସମସ୍ତଙ୍କୁ ଆମେ ଆଚ୍ଛା।
ସେ ତା ଭିତରେ କେତେ ଖୁସି ଆସେ?
ପୁରୁଷଙ୍କ ସହିତ ଆମର କୌଣସି ସମ୍ପର୍କ ନଥାଏ, ବଟ୍ ଆମେ ଏଇ କାମ କରୁଛୁ ବୋଲି ତାଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ୁଛି। ଆମର ଏ ଯେ ରୋଜ ରୁଟି, ଆମେ ଯେମିତି ଲୋକ କାମ କରିବାକୁ ଯାଉଛନ୍ତି, ଆମର ବି ଏଇଟା ସେମିତି। ଏଇଟା ଗୋଟେ ନୀତିଦିନିଆ କାମ ଏଇଟା ଗୋଟେ। ଆମେ ଏଇଟା ଯଦି ନ କଲେ ଆମେ ରହିପାରିବୁନି।
ମାନେ ଆପଣ କଣ କଲେ ଏଇ ସେକ୍ସ ନ କଲେ ରହିପାରିବେନି?
ଆମର ଏଇଟା ଗୋଟେ ଦେଖ, ଯେ ଯାହାର ଡ୍ୟୁଟି ହେଉଛି ଦିନରେ, ଯିଏ କଲେକ୍ସନ୍ ମାଗିବାକୁ ଯିବେ, ଯେଉଁ ମାଗୁଛନ୍ତି ଟ୍ରେନ୍ ବାଗିଂ ହଉ କିମ୍ବା ଟ୍ରାଫିକ୍ ହଉ, ସେମାନେ ଦିନରେ। ଆମ ରାତି ଇଚ୍ଛା, ଆମେ ଦିନରେ ଯିବାକୁ ଇଚ୍ଛା କରୁନୁ।
ନା ନା, ମୋ ପଏଣ୍ଟଟା ହେଉଛି ଯେ ଆପଣ ମାନେ ଇଚ୍ଛାଟା ସେକ୍ସ ପାଇଁ ନା ଟଙ୍କା ପାଇଁ?
ଟଙ୍କା ପାଇଁ ନୁହଁ, ଆମର ଏଇଟା ହେଉଛି ପଇସା ପାଇଁ ନୁହଁ, ଆମର ସେକ୍ସ ପାଇଁ।
ଇଚ୍ଛା।
ପଇସା ତ ଆଜି ଅଛି, ମଣିଷ ସମସ୍ତେ ପଇସା କମାଉଛନ୍ତି, ପଇସା ଆଜି ଅଛି କାଲି ନୁହଁ, କିନ୍ତୁ ଆମର ଇଚ୍ଛା ହେଉଛି ସେକ୍ସରେ।
ଏମିତି କିଛି ମଣିଷ ଅଛନ୍ତି ଯୋଉ ଯାହାଙ୍କୁ ଡେଲି ସେକ୍ସର ଆବଶ୍ୟକତା ଅଛି?
କିଛି ଥାଏ, ମୁଁ ଜାଣିନି ଅଧିକ, ମୁଁ କିଛି ଜାଣିନି, ମୁଁ କହିପାରିବିନି।
ନାଇଁ।
ମୁଁ ଯେତିକି ଜାଣିଛି ସେତିକି କହିଲି।
ନାଇଁ, ପୁରୁଷ ଛାଡ଼ି ଦିଅନ୍ତୁ, ମହିଳା ଛାଡ଼ି ଦିଅନ୍ତୁ, ଆପଣମାନେ ହେଲେ?
ଅଧା ନାରୀଶ୍ୱରୀ।
ନାରୀଶ୍ୱରୀ। ମାନେ ଆମେ ତ ସେ ଫିଲିଙ୍ଗସଟା କହିପାରିବୁନୁ, କାରଣ ଆପଣଙ୍କର ଫିଲିଙ୍ଗସ୍ ଆପଣ କହିପାରିବେ।
ଆମେ
ଆପଣଙ୍କୁ କ'ଣ ଡେଲି ସେକ୍ସର ଆବଶ୍ୟକତା ଥାଏ?
ନା ନା ନା, କେତେବେଳେ କେମିତି। ଆମେ ତ ଡେଲି ଡେଲି ଆଉଛୁ, ସମସ୍ତଙ୍କର ଆମେ କାମ କରୁନୁ। ଯିଏ ଯେମିତି କିଏ କହିଲେ ଆଗରେ କଲେ କହୁଛୁ, ଆଗରେ କଲେ 500, ପଛରେ କଲେ 200 ଟଙ୍କା। ଆମର ତ ଅପରେସନ୍, ଆମେ ସେମିତି କିଛି କହିପାରିବୁନି। ଯିଏ ଆଗରେ କରିବ 500, ପଛରେ କଲେ 200 ଟଙ୍କା, ଏମିତି କଷ୍ଟମର ନେଇକି ପଇସା। କଷ୍ଟମର ଯଦି ଓଇରମ୍ କହିବେ, ହଁ ଓଇରମ୍ ଚାଲ 3000 ଦେବ, ଏମିତି।
ଆପଣ ଓଏ ରୁମ୍ ବି ଯାଆନ୍ତି?
ହଁ, ଆମେ ଓଇରମ୍ ବି ଯାଉ।
ଯାଆନ୍ତି?
ହୁଁ।
ମାସକୁ କେତେ ଭଳିଆ?
ମାସକୁ ହୋଇଯାଏ 20-25 ଏମିତି।
ଓଏ ରୁମ୍?
ନା ନା, ମାନେ ମାସ ସାରା ଯେତିକି ପଇସା ହବ 20-25 ହଜାର।
20-25 ହଜାର ହେଇଯାଏ?
ହଁ, ଆରାମସେ।
ଆପଣ ଯୋଉ ଓଏ ରୁମ୍ ଯାଆନ୍ତି, ଡେଲି ମିଳେ ଆପଣଙ୍କୁ ଓଏ ରୁମ୍?
ନା ନା, କେତେବେଳେ କେମିତି ମାସେ 2 ମାସରେ ମିଳେ।
ଆପଣ ଯୋଉ ଏଇ ରାସ୍ତା କଡ଼ରେ ଛିଡ଼ା ହେଇକି ଯୋଉ ଆପଣ ଯୋଉ ଇଏ କରୁଛନ୍ତି, ଆପଣ ବର୍ଷା ଦିନିଆ କ'ଣ କରନ୍ତି?
ବର୍ଷା ଦିନେ ବହୁତ କଷ୍ଟ ହେଉଛି ଛିଡ଼ା ହେବା ପାଇଁ।
କ'ଣ କରନ୍ତି?
ମୁଁ ଆଉ ଆପଣଙ୍କୁ ଟାଇମ୍ ଦେଇପାରିବିନି। ନମସ୍କାର, ଆପଣ ଏବେ ଆସିପାରନ୍ତି।
ଆପଣ ଯୋଉ କହୁଛନ୍ତି ଯେ ସେକ୍ସ କରନ୍ତି ରାସ୍ତା କଡ଼ରେ, ସେକ୍ସ କଡ଼ରେ, ରାସ୍ତା କଡ଼ରେ କେମିତି ସମ୍ଭବ ହୁଏ? ନା ଆପଣ ଏ ରାସ୍ତା କଡ଼ରେ କିଛି ବ୍ୟବସ୍ଥା ଅଛି?
ନା। ଆମ ରାସ୍ତା କଡ଼ରେ ମାନେ ଏଇଟା ଗୋଟେ ଟ୍ୟାଲେଣ୍ଟ ଅଛି। ମାନେ ଏଇଟା ହେଉଛି ଆମର ପରମ୍ପରା। ମାନେ ପୋଲିସ ଧରିକି ଦିଏ, ପୋଲିସକୁ ଧରିକି ଦିଏ, କୋର୍ଟ ପତେ ନେଇକି ଆମର ଏଇଟା ରୋଜ ରୁଟି। ମାନେ ଏଇଟା ଚାହିଁଲେ ବି କିଏ ବନ୍ଦ କରିପାରିବନି କି କିଛି। ଆମେ କାହାର ଚୋରି କରିନୁ, ଆମେ ଆସୁଛୁ, ଆମେ ଖଟିକି ଯାଉଛୁ। ଆମେ କାହାର ଚୋରି କରିନୁ କି ଦାରି କରିନୁ। ଆମେ ଆସୁଛୁ, ଆମେ ଖଟିକି ଯାଉଛୁ।
ନା, ପୋଲିସ କିଛି କହୁନି ଆପଣଙ୍କୁ?
ପୋଲିସ କିଛି କହୁନି।
ଏମିତି ଆଇନର ବ୍ୟବସ୍ଥା ଅଛି କି ଆପଣ ଏମିତି କରିପାରିବେ?
ହଁ।
ପୋଲିସ ବାଧା ଦେଇପାରିବନି?
ନା, ପୋଲିସ କିଛି କହିପାରିବେନି।
କହିପାରିବନି?
ନା।
ଆଉ ଗୋଟେ କଥା ଯୋଉ
ଆମେ ଆମର ଅଧିକାର ଅଛି ଯେ ଆମେ କାହାର ଚୋରି କରିନୁ କି ଆମକୁ ତ ଆପଣମାନେ ଗଭର୍ଣ୍ଣମେଣ୍ଟର ଚାକିରି ଦେଇପାରିବେନି କି ଆମେ ପାଠ ପଢ଼ିନୁ, ଆପଣ ମାସକୁ ଆମକୁ 30,000 ଟଙ୍କା ଦେଇପାରିବେ? ମୁଁ କହିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ 30,000 କି 40,000 କି ଲକ୍ଷେ ହଉ ମାସକୁ।
ଆପଣ ଯୋଉ ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି, ରାଜରାସ୍ତା ପାଖରେ ପୋଲିସ ଷ୍ଟେସନ ବା ପାଖରେ ବସ୍ ଷ୍ଟାଣ୍ଡ, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ଏଠି ତ ସେକ୍ସ କରିବା ସମ୍ଭବ ନୁହେଁ ରାସ୍ତା କଡ଼ରେ।
ସେକ୍ସ କରିବା ସମ୍ଭବ ନୁହେଁ ଯେ ସାର୍, ଆମେ ସନ୍ଧ୍ୟାବେଳେ ଆସୁନୁ, ଆମେ ରାତି 10ଟା ପରେ ଆସୁ, ସୁନସାନ ହେଇସାରିଲା ପରେ। ଯେତେବେଳେ ବସଷ୍ଟାଣ୍ଡ ସବୁ ମାନେ ସୁନସାନ ହେବ ଟିକେ ଆସିବୁ।